କିଛି ଶାଶୁମାନେ ଏମିତି ବି ଅଛନ୍ତି, ଝିଅ ଆଉ ବୋହୂ ଭିତରେ ଭାରି ପାତର ଅନ୍ତର କରନ୍ତି। ଗୋଟେ ଉଦାହରଣ, ତାଙ୍କ ଝିଅଟି ଯେତେବେଳେ ତାଙ୍କ ଘରେ ଥିବ, ନିଜ ଝିଅକୁ ବହୁତ ଭଲ ପାଇବା ସମସ୍ତେ ଦିଅନ୍ତି। ଝିଅଟି ଯେତେବେଳେ ବାହା ହେଇଯାଏ, ଘରକୁ ଯେତେବେଳେ ଝିଅ ବାହା ଦେଇ ବୋହୂଟି ଆଣନ୍ତି, ସେମାନେ ଚିନ୍ତାଧାରା ରଖିବା କଥା, ଆମର ଯେମିତି ସିଏ ଝିଅ, ସିଏ ସେମିତି ଆଉ କାହାର ମଧ୍ୟ ଝିଅ। ବୋହୂଟି ବି ତା ବାପା ମାଙ୍କର ଝିଅ। ତାଙ୍କ ଝିଅଟି ବାହା ହେଇଗଲା ପରେ କହିବେ କି ଆରେ ଆମ ଝିଅ ଡ୍ରେସ୍ ପିନ୍ଧୁଛି, ଆମ ଝିଅ ଯାହା ପିନ୍ଧିବ। କିନ୍ତୁ ବୋହୂ ପିନ୍ଧିଲେ ବୋହୂକୁ କହିବେ, ଆରେ ବୋହୂଟା ଡ୍ରେସ୍ ପିନ୍ଧୁଛି, ବୋହୂଟା ନାଇଟି ପିନ୍ଧୁଛି, ବୋହୂଟା ଚୁଡ଼ିଦାର ପିନ୍ଧୁଛି, ବୋହୂଟା ଏମିତି ପିନ୍ଧୁଛି, ସେମିତି ପିନ୍ଧୁଛି। କିନ୍ତୁ ଝିଅ ପିନ୍ଧିଲେ, ଆରେ ମୋ ଝିଅଟା ପିନ୍ଧିବ, ସେ ଛୁଆଟା। ଦେଖନ୍ତୁ, ଆପଣମାନେ ଯିଏ ବି ଏମିତି ଚିନ୍ତାଧାରା ରଖୁଛନ୍ତି, ସେ ଚିନ୍ତାଧାରାକୁ ବଦଳେଇ ଦିଅନ୍ତୁ। କାରଣ ଯେତେବେଳେ ଆପଣଙ୍କ ଶେଷ ସମୟ ବା ପଡ଼ନ୍ତା ଅବସ୍ଥାରେ ସେଇ ବୋହୂ କରିବ, ଝିଅ ତ ତା ଶାଶୁ ଘରେ ରହିବ। ଝିଅଟିଏ ଶାଶୁ ଘରେ ବି ସିଏ ତା ଶାଶୁଘରର ବୋହୂ। ତ ସେଥିପାଇଁ ନିଜ ବୋହୂକୁ ଝିଅ ଭଳିଆ ଦେଖିଲେ ବୋହୂ ମନରେ ବି ସେଇ ଯୋଉ ମାନେ ଭାବନାଟା ଆସିବ ନାହିଁ। ଆଉ ବୋହୂକୁ ତମେ ଯଦି ବୋହୂକୁ ବୋହୂ ଭଳିଆ ଦେଖିବ, ଝିଅକୁ କହିବ ମୋ ଝିଅ ଯାହା ପିନ୍ଧିଲେ ବି ସୁନ୍ଦର, ବୋହୂଟା ହେଇକି ଏମିତି କାହିଁ ପିନ୍ଧୁଛି, ଶାଢ଼ୀ ପିନ୍ଧୁନି। ତ ସେଇ କଥାଟା ନିଜ ଝିଅକୁ ବି ଶିକ୍ଷା ଦେବା କଥା, ଆଲୋ ମା, ତୁ ଡ୍ରେସ୍ ପିନ୍ଧା ଛାଡ଼ିଦେ, ତୁ ଶାଢ଼ୀ ପିନ୍ଧ। ଯଦି ଝିଅକୁ ତମେ ଭାବୁଛ ମୋର ସେ ଛୁଆ, ବୋହୂକୁ ବି ସେମିତି ଭାବିଲେ ହୁଅନ୍ତାନି? ନାଇଁ, କିଛି ଜଣ ଭାବନ୍ତି ନାହିଁ ବୋଲି ଘରେ ଅଶାନ୍ତି ହୁଏ। ସେସବୁ ଚିନ୍ତାଧାରାକୁ ମନରୁ ବାହାର କରିଦେବା କଥା।